ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଁ ପ୍ରବୀଣ। ବିଜେଡି ଟାର୍ଗେଟ ନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇ ନିର୍ବାଚନ କାଁ ହେଲା ଯେ ଧର୍ମେନ୍ଦ୍ର ପ୍ରାର୍ଥୀ ନା ହେବାର, ତାକେ ନେଇକରି କ୍ୱେଶ୍ଚନ କରିଛେ ବିଜେଡି। ଦଲ ଚ୍ୟାଲେଞ୍ଜ କରିଛେ, ନିର୍ବାଚନ ଲଢ଼ବାରକେ ସେ ଡରୁଛନ୍। ଯଦି ଧର୍ମେନ୍ଦ୍ରଙ୍କର ସତ୍ସାହସ ଅଛେ, ନିର୍ବାଚନ ଲଢ଼ୁନ୍। କେନ୍ ଆସନୁ ଲଢ଼ବେ ଘୋଷଣା କରୁନ୍ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରକେ ହାରବାର ଡର ଘାରିଛେ।
କି ଆପଣ ଯଦି ଏତେ ଟାଣୁଆ ନେତା, ତାହେଲେ ଆପଣ ଏତେ ପଳାୟନପନ୍ଥୀ ନେତା କାହିଁକି ପାଲଟି ଯାଇଛନ୍ତି? 2000 ମସିହାରେ ନବୀନ ବାବୁଙ୍କର ହାତ ଧରିକିରି ଆପଣ ରାଜନୀତିରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ। 2004ରେ ପୁଣି ନବୀନ ବାବୁଙ୍କର ହାତ ଧରିକିରି ଆପଣ ପୁଣି ନିର୍ବାଚିତ ହେଲେ। 2009ରେ ନବୀନ ବାବୁ ହାତ ଛାଡ଼ିଦେଲେ, ଆପଣ ପରାଜିତ ହେଲେ। ତାପରଠୁ ଆପଣଙ୍କର ସତ୍ସାହସ ନାହିଁ କି ଓଡ଼ିଶା ମାଟିରେ ଠିଆ ହେଇକିରି 2014 ନିର୍ବାଚନ ଲଢ଼ିବା ପାଇଁ। 2019 ନିର୍ବାଚନରେ ମଧ୍ୟ ଅବି ପର୍ଯ୍ୟନ୍ତ ତାଲିକାରେ ଆପଣଙ୍କ ନାଁ କାହିଁକି ନାହିଁ? ଯଦି ଆପଣ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନର ହାୱା ଚାଲିଛି, ପରିବର୍ତ୍ତନ ହେଉଛି, ତାହେଲେ ତ ଆପଣ ଠିଆ ହେଇକି ଜିତିବା କଥା। ଡର କୌଣସି ଜାଗାରେ ଘାରିଛି, ନିର୍ବାଚନରେ ପରାଜିତ ହେବେ ଧର୍ମେନ୍ଦ୍ର ବାବୁ, ସତ୍ସାହସ ନାହିଁ, ପଳାୟନପନ୍ଥୀ ନେତା। ଯଦି ସତ୍ସାହସ ଅଛି, ଏତେ ପ୍ରସଙ୍ଗ ଉପରେ କହୁଛନ୍ତି, କହୁନାହାନ୍ତି ଆଜ୍ଞା କୋଉଠି ନିର୍ବାଚନ ଲଢ଼ିବେ? ନବୀନ ବାବୁ ଯେତେବେଳେ ଦୁଇଟି ଜାଗାରେ ନିର୍ବାଚନ ଲଢ଼ିବା ପାଇଁ ହେଉଛନ୍ତି, ସେତେବେଳେ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିଜ ବିଷୟରେ ଏତେ ଛନକା କାହିଁକି ପଶିଛି? ଏତେ ଭୟଭୀତ କାହିଁକି? ଏତେ ଡରି ଯାଇଛନ୍ତି ଧର୍ମେନ୍ଦ୍ର ବାବୁ କାହିଁକି? ସେ ବୋଧେ ବ୍ୟାକଡୋର ପଲିଟିକ୍ସରେ ବିଶ୍ୱାସ କରନ୍ତି କି ଭାଇ ଅନ୍ୟମାନେ ଜିତନ୍ତୁ, ପଛୁଆ ଆସିକି ମୁଁ କିଛି କରିଦେବି। କିନ୍ତୁ ପଛପଟୁ ଯାଇକିରି ସେ ବିହାର ଏବଂ ମଧ୍ୟପ୍ରଦେଶରୁ ସାଂସଦ ହେଲେ। ଏ ପଛୁଆ ରାଜନୀତି ଚଳିବ ନାହିଁ। ସାମ୍ନା ସାମ୍ନି ଆସିକି ଲଢ଼ନ୍ତୁ। ଯଦି ସତ୍ସାହସ ଅଛି, ନିର୍ବାଚନୀ ରଣାଙ୍ଗନରୁ ଓହ୍ଲାନ୍ତୁ। ଆରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଉଛି, ନିର୍ବାଚନୀ ରଣାଙ୍ଗନ ହେଉଛି, ଆପଣ ପଳାୟନପନ୍ଥୀ ହେଇକରି ପଛଘୁଞ୍ଚା କାହିଁକି ଦେଉଛନ୍ତି ଧର୍ମେନ୍ଦ୍ର ବାବୁ? ଏତେ ଡର କାହିଁକି? ଏତେ ଭୟ କାହିଁକି? ଏତେ ଭୀରୁପଣିଆ କାହିଁକି? ଯଦି ସତ୍ସାହସ ଅଛି, ନିର୍ବାଚନରେ ଠିଆ ହୁଅନ୍ତୁ। ପରାଜୟ ଆପଣ ସମ୍ମୁଖୀନ ହେବେ, ତାପରେ ବୋଧେ ଆପଣଙ୍କ ସାଂସଦ ପଦଟା ବି ପଳେଇବ, ସେ ଭୟରେ ଆପଣ ଠିଆ ହେଉନାହାନ୍ତି।
ସେ ଭଲା ବିଜେଡିର ଅଭିଯୋଗର ଜବାବ ରଖିଛନ୍ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍, ବିଜେଡି ନିଜର ଘର ସମ୍ଭଲଉ, କିଏ ଭାଗରୁ ନିର୍ବାଚନ ଫଳାଫଳ ଉତାରୁ ଜଣାପଡ଼ବା।
ଏଥର କିଏ ପଳାୟନପନ୍ଥୀ ନିର୍ବାଚନ ପରେ ହେବ, ବିଜୁ ଜନତା ଦଳ ତା ଘର ସମ୍ଭାଳୁ। ବ୍ୟାପକ ଜନସନ୍ତୋଷ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶାରେ ଦେଖାଦେଇଛି, ସେ ତାଙ୍କ ଘର ସମ୍ଭାଳନ୍ତୁ।
ବଲାଙ୍ଗୀର ଲୋକସଭା ଆସନ ଲାଗି ବିଜେଡିନୁ ପ୍ରାର୍ଥୀ ହେଇଛନ୍ କଲିକେଶ ନାରାୟଣ ସିଂଦେଓ। ପ୍ରାର୍ଥୀ ପତ୍ର ଦାଖଲ ଉତାରୁ ଉତରିଛନ୍ ପ୍ରଚାର ମଇଦାନକେ, ଶହ ଶହ ସମର୍ଥକଙ୍କ ସାଙ୍ଗେ ବୁଲି ଭୋଟ ମାଗୁଛନ୍। ଏଥର ବଲାଙ୍ଗୀର ଲୋକସଭା ବିଜେଡି, ବିଜେପି ଆର୍ କଂଗ୍ରେସ ଭିତରେ ଜୋରଦାର ଟକ୍କର ହେବା ବୋଲିକିରି ଚର୍ଚ୍ଚା ହେଉଛି। କଲିକେଶ ନାରାୟଣ ସିଂଦେଓ ବିଜେଡି ପ୍ରାର୍ଥୀକେ ବର୍ତ୍ତମାନ ଏଚେନ୍ ଭୋଟ ଲାଗିର ସବୁଆଡ଼େ ବୁଲୁଛନ୍ ଆର୍ ଲୁକୁ ଭେଟୁଛନ୍।
ଯେଉଁ ପ୍ରକାର କାମ ହେଇଛି ଗତ 5 ବର୍ଷ 10 ବର୍ଷ ଭିତରେ, ନୂଆ ବସଷ୍ଟାଣ୍ଡ ବଲାଙ୍ଗୀରରେ, ନୂଆ ମେଡ଼ିକାଲ କଲେଜ ସରକାରୀ ମାନ୍ୟତା ପାଇଛି। ଯେ କାମଟା ଆମେ ଆରମ୍ଭ କରୁଥିଲୁ 2009ରୁ 14 ଭିତରେ, ସେଇଟା ସମ୍ପୂର୍ଣ୍ଣ ହେଇଛି। ପାଣି ସପ୍ଲାଇଟା ସମ୍ପୂର୍ଣ୍ଣ ହେଇଛି ବଲାଙ୍ଗୀର ଟାଉନ୍ ଲାଗି। ତେଣୁ ଅନେକ କାମଟା ହେଇଛି। ଆଗାମୀ ଦିନରେ ମୋର ଆଶା ଓ ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ ଆଉଥରେ ବିଜୁ ଜନତା ଦଳ ପ୍ରତି ଥିବ, ଆମମାନଙ୍କ ପ୍ରତି ଥିବ, ଆଉ ଆଉଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚମା ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ନିର୍ବାଚନୀ ମୁଦ୍ଦା ବିକାଶ ଅଛି, ଉନ୍ନତି ଅଛି। ଯେଉଁ କେନ୍ଦ୍ରର ଫାକା ପ୍ରମିସେସଟା ରହିଯାଇଛି, ପ୍ରତିଶ୍ରୁତି ରହିଯାଇଛି, ଯେ କି ସମ୍ପୂର୍ଣ୍ଣ କରି ହେଲାନି, ଯେନ୍ତାକି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଓଡ଼ିଶାକୁ, 50% ପ୍ରଫିଟ୍ ଫାର୍ମର୍ସକୁ, ଅନେକ ପ୍ରକାର କାମଟା ସେ କଥା ସେ ରଖିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ 2014ରେ, ତା ମଧ୍ୟ କିଛି ହେଇପାରିନି। ତେଣୁ ଲୋକ ଜାଣିଛନ୍ତି କି ଯେ ନବୀନ ପଟ୍ଟନାୟକର ସରକାର ଯାହା କହେ ସେଇଟା କରେ, ଆଉ କେନ୍ଦ୍ରଙ୍କର ଯାହା କମିଟମେଣ୍ଟ ରହୁଛି ସେଇଟା କେବେ ସମ୍ପୂର୍ଣ୍ଣ ହେଉନି।
ସେ ଭଲା ବଲାଙ୍ଗୀର ବିଧାନସଭା ଲାଗି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆର୍ କଂଗ୍ରେସ ଭିତରେ କଡ଼ା ଟକ୍କର ଦେଖବାର୍କେ ମିଲୁଛେ। ବିଜେଡିନୁ ଅର୍କେଶ ନାରାୟଣ ସିଂଦେଓ, ବିଜେପିନୁ ଅନନ୍ତ ଦାସ ଆର୍ କଂଗ୍ରେସନୁ ପ୍ରାର୍ଥୀ ହେଇଛନ୍ ନରସିଂହ ମିଶ୍ର। ବିଜେପି ପ୍ରାର୍ଥୀ ଅନନ୍ତ ଦାସ ପ୍ରଚାର ଜୋରସୋରରେ ଚଲେଇଛନ୍। ତାଙ୍କେ ଭେଟିଥିଲେ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଆଜି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ଦାସ, ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବରେ ସ୍ଥିତି ରହିଛି ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ?
ବଲାଙ୍ଗୀର ବିଧାନସଭା ବହୁତ ଦିନ ଧରିକିରି ଆମର ଯେତେବେଳେ ଆଲାଏନ୍ସ ଥିଲା, ବିଜୁ ଜନତା ଦଳର ହାତେ ଥିଲା। 2009ରୁ ଏଇଟା ବିଜେପି ହାତକେ ଆସିଲା। ବିଗତ 2014 ପରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ହେଲା ପରେ ଲୋକଙ୍କର ଭିତରେ ଭାରତୀୟ ଜନତା ପାର୍ଟି ଆଜି ବହୁତ ଲୋକପ୍ରିୟ ହେଇଛେ। ଆଗାମୀ ଦିନରେ ଆପଣମାନଙ୍କୁ ଏତିକି କହି ରଖୁଛେଁ ଯେ ଇ ବିଧାନସଭା ସିଟ୍ଟା ଏଥର ଲୋକ ନିଜର ମନ ବଳେଇ ସାରିଛନ୍, ଏଥର ଭାରତୀୟ ଜନତା ପାର୍ଟିକେ ହିଁ ଭୋଟ ଦେବେ ଲୋକ।
ଆପଣ ଯାହା ସାଙ୍ଗରେ ଲଢ଼େଇ କରୁଛନ୍ତି ସେ ଦୁଇ ପରିବାର ପାରମ୍ପରିକ ଗୋଟେ ପ୍ରକାର ରାଜନୈତିକ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ଆପଣ ନୂଆ ଚେହେରା, ତାଙ୍କୁ କିଭଳି ଭାବରେ ଟକ୍କର ଦେବେ?
ଇ ଯେନ୍ ଇ ବଂଶବାଦଟା, ଇ ଯେନ୍ ପରିବାରବାଦଟା କି ଆଜି ବଲାଙ୍ଗୀର ବର୍ବାଦୀର କାରଣ ତ ସେଇଟା, ସେ ତାର ଏଗେନ୍ଷ୍ଟ ତ ଆମର ଲଢ଼େଇ ଅଛି। ପରିବାରର ପୁଅ ଝିଅ, ନାତି ନାତେନ ଏସବୁକେ କେନ୍ତା ଆଗକେ ବଢ଼ାମା, ଦୁଇ ପରିବାରର ଚିନ୍ତା ଲାଗି ଆଜି ବଲାଙ୍ଗୀର ଇ ହାଲତକେ ପହଞ୍ଚି ଗଲାନ। ତେଣୁ ଆଗାମୀ ଦିନରେ ଲୋକ ଏଟାର ଉଚିତ ଜବାବ ଦେବେ ଇ ପରିବାରବାଦର। ଇନେ ଲୋକ ଉନ୍ନତି ଚାହୁଁଛନ୍, ଇନେ ଲୋକ ଚାଷୀ ପାଣି ଚାହୁଁଛେ, ସହର ଲୋକ ଏଠାନେ ଗୋଟେ ବାଇପାସ୍ ରାସ୍ତା ଚାହୁଁଛନ୍, ଏଠାନେ ଓକିଲ ମାନେ ଗୋଟେ ହାଇକୋର୍ଟ ବେଞ୍ଚ ଚାହୁଁଛନ୍ ବହୁତ ଦିନ ଧରିକରି।
ଭୋଟର କ'ଣ ଦାବି ରଖିଛନ୍ତି, ଆପଣ କ'ଣ ମୁଦ୍ଦା କରିଛନ୍ତି?
ଦୀର୍ଘ ଦିନ ଧରିକରି ଆପଣ ଜାଣିଛନ୍ ନିଜର ସାଙ୍ଗଠନିକ କାର୍ଯ୍ୟକ୍ରମ ଚଲି ଆସିଥିଲା। ସେ ସାଙ୍ଗଠନିକ କାର୍ଯ୍ୟକ୍ରମ ଭିତରେ ଆମେ ମାନେ ଆମର ମୁଦ୍ଦା ସେ ଟାଇମ୍ରେ ହିଁ କହି ଆସିଥିଲୁ କି ଲୋଅର ସୁକତେଲ ପ୍ରୋଜେକ୍ଟ କାହିଁକି କମ୍ପ୍ଲିଟ୍ ନାଇଁ ହେବାର, ଯଦିଓ କେନ୍ଦ୍ର ସରକାର ଦୀର୍ଘ ଦିନ ଧରିକରି ତାର ପଇସା ଦେଇ ସାରିଛନ୍। ଗୋଟେ ବାଇପାସ୍ ରାସ୍ତା କେନ୍ଦ୍ର ସରକାର ପଇସା ମଞ୍ଜୁର କରିସାରିଛନ୍, ସେଟା ନାଇଁ ହେବାର। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ଲାଗି ଯେତେବେଳେ କୁହାଯାଉଛି କାହିଁକି କାମ ନାଇଁ ହେବାର, କହୁଛନ୍ କି ଜମି ଅଧିଗ୍ରହଣ ନାଇଁ ହେବାର। ଯଦି ଜମି ଅଧିଗ୍ରହଣ ନାଇଁ ହେବାର, ସେଥିର୍ଲାଗି ବି ଦାୟୀ କିଏ?
ଯେତେବେଳେ ଆପଣ ଏବେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ସକାଳୁ ଚାହା କପ୍ରୁ ହିଁ ଆରମ୍ଭ ହେଇଯାଉଛି ଆପଣଙ୍କର ନିର୍ବାଚନୀ ଗୋଟିଏ ପ୍ରକାର ପ୍ରଚାର। କିଭଳି ଭାବରେ ଦିନ ତମାମ ରହୁଛି ଏହି ପ୍ରଚାର ପ୍ରସାର?
ଚା ଆଉ ଭାରତୀୟ ଜନତା ପାର୍ଟିର ତ ପୁରୁଣା ନାତା ଅଛି। ଇ ଚା ତ ଆମକୁ 350 ସିଟ୍ ଦେଲେ ଦେଇଥିଲା। ଚାୟବାଲା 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 କହିଲେ କାହିଁକି ସେନେ ବି ସେଇ ବଂଶବାଦର ସେଇ ଯେନ୍ ତାଙ୍କର ଭିତରେ ଗୋଟେ ଇଗୋ ଥିଲା କି ଆମେ ହିଁ ଆମେ ଦିଶବାର କଥା, ଗାନ୍ଧୀ ପରିବାର ହିଁ। କିନ୍ତୁ ଗୋଟେ ଚାୟବାଲା ସତରେ ଆସିକିରି ଗୋଟେ ଗାନ୍ଧୀ ଫ୍ୟାମିଲିକି ଆଜି ଫିକି ଦେଇଛେ।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସରଗରମ ହେଇଛେ ବରଗଡ଼ର ପ୍ରଚାର ମାହୋଲ। ବରଗଡ଼ ଲୋକସଭା ଆସନ ଲାଗି ବିଜେଡି ଆଡ଼ୁ ପ୍ରାର୍ଥୀପତ୍ର ଦାଖଲ କରବାର ଉତାରୁ ପ୍ରଚାର କରୁଛନ୍ ପ୍ରସନ୍ନ ଆଚାର୍ଯ୍ୟ। ସେଫାଲେ ଭେଡ଼େନ ରୁଷୁଡ଼ାନେ ବିଜେଡି ଚଲେଇଛେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ବିଜେଡିର ମହିଳା ମେମ୍ବର ଘର ଘର ଯାଇକରି ସବକର ମତାମତ ନେଉଛନ୍। ସେଫାଲେ ଅତାବିରା ନିର୍ବାଚନ ମଣ୍ଡଳୀର ଭେଡ଼େନ ବ୍ଲକ ରୁଷୁଡ଼ାନେ କେନ୍ତା ଚାଲିଛେ ପ୍ରଚାର ମାହୋଲ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଇହାଚିନ୍ କେନ୍ତା ଚାଲିଛେ, ଅତକା ସୂଚନା ଲାଗି ସିଧାସଳଖ ଯିମା ବରଗଡ଼ ରୁଷୁଡ଼ାନୁ। ଆମର ସହିତ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଶୁଣୁଥିନୁ ଶଙ୍ଖ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଏଛେନ୍ ଚାଲିଛି, ପ୍ରଚାର ମଇଦାନରେ କିଏ କିଏ ଆଜି ନଛନ୍, ପ୍ରଚାର ରେସ୍ କେନ୍ତା ଚାଲିছে କହୁନ୍ ବରଗଡ଼େ?
ପ୍ରବୀଣ, ଜାଣିଛ ଆସବାର 18 ତାରିଖ ଦିନ ବରଗଡ଼ ସାଂସଦୀୟ କ୍ଷେତ୍ରରେ ହେବା ସାଧାରଣ ନିର୍ବାଚନ। ଆଉ ଯଦି ଅତାବିରା ନିର୍ବାଚନ ମଣ୍ଡଳୀର କଥା କହେମା, ଏଠି ବିଜେଡ଼ି ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇଛନ୍, ଆଉ କଂଗ୍ରେସ ଆଡ଼ୁ ନିହାର ରଞ୍ଜନ ମହାନନ୍ଦ ପ୍ରାର୍ଥୀ ହେଇଥିବାର ବେଲକେ ସ୍ୱାଧୀନ ପ୍ରାର୍ଥୀ ଜଣେ ଅଛନ୍, ଆଉ ବହୁଜନ ସମାଜ ପାର୍ଟି ନ ବି ଜଣେ ପ୍ରାର୍ଥୀ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ବିଜେପି ଦଳ ମିଲନ ସେଠକେ ପ୍ରାର୍ଥୀ କରିଛନ୍। ଆଉ ଯଦି 18 ତାରିଖ ସାଧାରଣ ନିର୍ବାଚନ ହେବା, ସେଥିର୍ଲାଗି ତାର ପୂର୍ବରୁ ଘରକେ ଘର ନେତାମାନେ ବୁଲି ବସଲେନ ଆଉ ସମସ୍ତେ ତାଙ୍କର ଭୋଟ ଭିକ୍ଷା କରୁଛନ୍। ଆଉ ଖାସ କରି ଯଦି ଦେଖମା ଆମେ ଭେଡ଼େନ ବ୍ଲକର ରୁଷଡ଼ାର ଚିତ୍ର ଆପଣ ଦେଖିପାରୁଥିବେ ପ୍ରବୀଣ, ଯେ ଏଇଟା ଗାଁର ଦୃଶ୍ୟ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଇନୁ ବିଜୁ ଜନତା ଦଳର ମହିଳା ସଂଗଠନର ନେତ୍ରୀମାନେ ଆସିକିରି ଘରକେ ଘର ବୁଲୁଥିଲେ ଆଉ ଘରେ ଘରେ ଶଙ୍ଖର ଛାପା ମାରୁଥିଲେ। ଅନ୍ୟପଟେ ଯଦି ଦେଖମା, ଇ ଗାଁର ମହିଳାମାନେ ମଧ୍ୟ ତାହାକୁ ସ୍ୱାଗତ କରୁଥିଲେ। ଆମେ ପହଲା କଥା ଲାଗମା ଯେ ଇ ଗାଁର ଲୋକମାନଙ୍କର ସାଙ୍ଗେ ପହଲା ପ୍ରବୀଣ, ସେମାନେ କେନ୍ତା ଦେଖୁଛନ୍ ଇ ସାଧାରଣ ନିର୍ବାଚନକେ ନେଇକିରି। ତ ସାଧାରଣ ନିର୍ବାଚନକେ ନେଇକିରି କାଣା କହିବ, କାଣା କାଣା ଇ ଗାଁର ଉନ୍ନତି ହେଇଛେ?
18 ତାରିଖ ଦିନ ଆମର ସାଧାରଣ ନିର୍ବାଚନ ହେବା। ଆର୍ ଆମର ଏରିଆରେ ଗୋଟେ ବଡ଼ ଜିନିଷ ହେଇଛେ, ସେଟା ହେଉଛି ଆମର ଗ୍ରିଡ୍। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ନେହାଙ୍ଗିନୀ ଛୁରିଆକୁ ଆମର ପଞ୍ଚାୟତ ତରଫରୁ ଧନ୍ୟବାଦ ଦେମା। ଏବଂ ଆମର ଗାଁରେ ବିଭିନ୍ନ ବନ୍ଧରେ ପାଉଁଶ ଘାଟ ବନ୍ଧର ପୁନରୁଦ୍ଧାର ହେଇଛେ ଏବଂ ବିଭିନ୍ନ ଗାଁରେ ଟ୍ରାନ୍ସଫର୍ମର ମଧ୍ୟ ହେଇଛେ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କହୁନ୍, ଇ ଗାଁରେ କାଣା କାଣା ସମସ୍ୟା ହେଇଛେ, ଯେନ୍ଟାକି ନିର୍ବାଚନ ସମୟରେ ନେତାମାନେ ଯେନ୍ ଆଉଛନ୍ ତାହାକୁ ପଚରଉଛନ୍?
ନିର୍ବାଚନ ତ ଆଉଛେ, ପାଖେଇ ଆସିଲାନ ବି ନିର୍ବାଚନ। ଏ ସମୟରେ ବିଭିନ୍ନ ରାଜନୈତିକ ଦଳ ବି ଗାଁକେ ଆଉଛନ୍। ସେମାନେ ଯେନ୍ ପ୍ରତିଶ୍ରୁତି ଗୁଡ଼ାକ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍, ସେଟା ଯିଏ ବି ଶାସକ ଦଳ ବି ହେଇକିରି ଆଉଛେ, ସେମାନଙ୍କର ପ୍ରତିଶ୍ରୁତି ଗୁଡ଼ାକ ଆଜି ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବେ ଫୁଲଫିଲ୍ ସେମାନେ କରି ନାଇଁ ପାରବା। ଯେହେତୁ କି ମାନେ ବହୁତ ମାନେ ପ୍ରୋବ୍ଲେମ୍ ଗୁଡ଼ାକ ରହିଛେ ଗାଁନ, ଯେନ୍ ଗୁଡ଼ାକ କେଟା ଇଲେକ୍ଟ୍ରିକ୍ ଇରିଗେସନ୍ ଆଉ ଆମର ହେଲା ୱାଟର ସପ୍ଲାଏ।
ଆଜି ପର୍ଯ୍ୟନ୍ତ ଆମେ ସେଠି ବହୁତ ମାନେ ଅସୁବିଧା ପାଉଛୁ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ସେଟା ଫୁଲଫିଲ୍ ନାଇଁ ହେଇପାରବା।
ତ କାଣା କହିବେ ଆଜ୍ଞା, ଆପଣଙ୍କର ଗାଁରେ କାଣା କାଣା ଅସୁବିଧା ରହିଛେ, ଯେନ୍ଟାକି ନେତାମାନେ ଆସୁଛନ୍, ତାହାକୁ ଆପଣ ପ୍ରଶ୍ନ ପଚରାଉଛନ୍ ଆଜ୍ଞା?
ଏଇଟା ହେଉଛି ଆମର ଅତାବିରା ନିର୍ବାଚନ ମଣ୍ଡଳୀର ରୁସୁଡ଼ା ଗ୍ରାମ ପଞ୍ଚାୟତର ରୁସୁଡ଼ା ଗାଁ। ଇତାର ଭୋଟର ସଂଖ୍ୟା ହେଉଛନ୍ 2000 ଏବଂ ଲୋକ ସଂଖ୍ୟା 3000 ପ୍ରାୟ ହେବେ। ଏବଂ ଆମର ଏଠାରେ ମୁଖ୍ୟ ସମସ୍ୟା ହେଉଛି ପାଣି, ପିଇବା ପାଣିର ଅଭାବ ଦେଖାଯାଉଛି ଏବଂ ଡାକ୍ତରଖାନାର ଆମର ଅଭାବ ଦେଖାଯାଉଛି, ଯଦ୍ୱାରା କି ଆମେ 10-15 କିଲୋମିଟର ପର୍ଯ୍ୟନ୍ତ ରୋଗୀ ସେବା କରିବା ପାଇଁ ଆମେ ଯାଉଛୁ ଏବଂ କେନାଲ ପାଣି ଆମର ଗାଁ ମୁଣ୍ଡକୁ ପହଞ୍ଚି ପାରୁନାହିଁ, ଅଧା ଚାଷ ହେଉଛି ଏବଂ ଅଧା ହେଉନାହିଁ।
ମହେନ୍ଦ୍ର, କେତେ ଜଣ ମହିଳା ଅଛନ୍ ଯେନ୍ମାନେ ବସିଛନ୍ ଆମେ ଦେଖିବାର୍କେ ପାଉଛୁଁ, ଆର୍
ତେଣୁକରି
ନିଶ୍ଚିତ
ଖାସ କରି ଯେନ୍ ଯେନ୍ ସବୁ ମୁଦ୍ଦା ବା ପ୍ରସଙ୍ଗ ଅଛି ଆପଣ ତ କଥାବାର୍ତ୍ତା କରୁଛନ୍, କିନ୍ତୁ ଇତାର ଭିତରେ ମହିଳାମାନେ କାଣା କହୁଛନ୍, ତାଙ୍କର ରିଆକ୍ସନ୍ ଆପଣ ନଉନ୍।
ଆପଣ ଯେନ୍ଟା କହୁଛନ୍, ଆମର ସାଙ୍ଗେ ଗୋଟେ ମହିଳା ବି ଯୋଡ଼ି ହେଲେନ। ତ କାଣା କହିବ, ଏଥର ନିର୍ବାଚନ ଆସୁଛେ, ନିର୍ବାଚନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ବି କହିଛନ୍ 33% ମହିଳା ବିଧାନସଭାକେ ଯିବେ, ଏଟାକେ ନେଇକିରି କାଣା କହିବ?
ଇ ନିର୍ବାଚନରେ ଆମେ ବହୁତ ଖୁସି ଅଛୁଁ, କାହିଁକି 33% ମହିଳାକେ ବିଧାନସଭା ମାନ୍ୟବର ନବୀନ ପଟ୍ଟନାୟକ ମାନେ ଟିକେଟ୍ ଦେଇଛନ୍, ସେଥିଲାଗି ଆମେ ବହୁତ ଖୁସି ଅଛୁଁ। ଆଉ ଆମେ ଚାହୁଁ, ଆଶା କରୁଛୁଁ ଯେ ଆମ ମହିଳାମାନଙ୍କର କଥା ସେ ସବୁ ଶୁଣବେ, ସେଥିଲାଗି।
ତ କାଣା କହିବ ତମେ, କାଣା କହିବ, ଏଇ ଗାଁରେ ଯେହେତୁ ଭୋଟ ଆସୁଛେ, ନେତାମାନେ ଆସୁଛନ୍, କାଣା କାଣା କହୁଛ, କାଣା କାଣା ସୁବିଧା ହେଇଛେ, କାଣା କାଣା ଅସୁବିଧା ହେଇଛେ?
ଆମର୍ ଗାଁ ରୋଡ଼ ରାସ୍ତା ସବୁ ଭଲ୍ ହେଇଛେ, ନେତାମାନେ ଆସୁଛନ୍, ସବୁ ଭଲ୍ ହେଇଛେ। ଆମର୍ ଖାଲି ପାନିର ଅସୁବିଧା, ବନ୍ଧେ କଣ୍ଠାନ ପାଏନ୍ ନାଇଁ, କେନ୍ସି ପାଣିର ସୁବିଧା ନାଇଁନ।
ଆଉ ଜଣେ SSG ଗ୍ରୁପର ମହିଳା ମଧ୍ୟ ଅଛନ୍, ତାଙ୍କର ପାଖକେ ନେମି ପ୍ରବୀଣ, ମୁଇଁ ପଚରାମି। ତ ଆପଣ ଯେହେତୁ SSG ଗ୍ରୁପରେ ଅଛନ୍, କାଣା କାଣା ଆପଣ ଲାଭ ପାଉଛନ୍, କାଣା କାଣା ଅସୁବିଧା ରହିଛେ ଗୋ?
ଆମେ ସବୁ ଲାଭ ବୋଲେ 15,000 ଟଙ୍କା ପାଇଲୁନ ନୂଆ ଗ୍ରୁପ୍, ଆଉ 2 ବରଷ ହଉଛେ କରିଛୁଁ। ଆଉ ଏଇଟା 3 ଲକ୍ଷ ଲାଗି ଆପ୍ଲାଏ କରିଛୁଁ, ସେ 3 ଲକ୍ଷ ନୁହେଁ ମିଲେ ତାହେଲେ ଆମକୁ।
ତ ମିଶନ ଶକ୍ତି ଯେନ୍ ଚାଲିଛେ, ସେନୁ ଅଛ କେ ସାମିଲ?
ହଁ, ଅଛୁଁ ଆଜ୍ଞା ଆମେ।
ମିଶନ ଶକ୍ତିକେ ନେଇକିରି କେତେ ଖୁସି ଅଛ?
ବହୁତ ଖୁସି ଅଛୁଁ ଆମେ।
ତ ଆଉ ଜଣଙ୍କର ମହିଳାର ପ୍ରତିକ୍ରିୟା ଆମେ ନେମା। ଦେଖୁଥିବେ, ଶହ ଶହ ମହିଳା ଏଇ ଜାଗାରେ ସାମିଲ ହେଇଛନ୍ ଆର୍ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଯେନ୍ ଚାଲିଥିଲା, ସେଠି ଏମାନେ ଘର ଘର ବୁଲୁଥିଲେ। ସିଧାସଳଖ ଆଉ ଜଣଙ୍କର ମହିଳାର ପ୍ରତିକ୍ରିୟା ନେମା। କାଣା କହିବେ ମ୍ୟାଡ଼ାମ, ଆପଣଙ୍କର ଗାଁରେ ଯେହେତୁ ଶଙ୍ଖରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆସିଛନ୍?
ଘରେ ଘରେ ଶଙ୍ଖ କାର୍ଯ୍ୟରେ ଆମେ ଆଇଛୁଁ, ସବୁଆଡ଼େ ଷ୍ଟିକର ଲଗେଇଛୁଁ। ଆରୁ ଆମର ନବୀନ ସାର୍ ଆମର ବିଜେପୁରରେ ଟ୍ରେନ୍ ରହିବାରୁ ଆମକୁ ବହୁତ ଖୁସି ଲାଗୁଛି। ମୁଇଁ 2008 ସାଲରୁ PDS ଚାଉଳ ବି ନେଇଛେଁ ଆରୁ ସମସ୍ତଙ୍କୁ ସୁରକ୍ଷିତରେ ବଣ୍ଟନ।
ଆପଣ କାଣା କହିବେ, ଭୋଟ ଆଉଛେ, ଭୋଟକେ ନେଇକିରି କାଣା କହିବେ ଆପଣ?
ପାଣି ଅସୁବିଧା ଆମର ଇଆଡ଼େ ହେଉଛି, ସବୁ ସୁଡ଼ା ଗାଁରେ ପାଣି ଅସୁବିଧା ହେଉଛି।
ଦେଖୁଥିଲେ ପ୍ରବୀଣ ଯେ ସିଧାସଳଖ ଇ ଗାଁରେ ବିଭିନ୍ନ ସମସ୍ୟା ତ ରହିଛେ, ତାର ସାଙ୍ଗେ ସାଙ୍ଗେ ପାଣିର ଗୋଟେ ବଡ଼ ସମସ୍ୟା ଅଛି, ଯେନ୍ଟା କି ସାଧାରଣ ନିର୍ବାଚନରେ ନେତାମାନଙ୍କୁ ପଚରାବେ ଆମେ। ଆର୍ ଜଣେ ମହିଳା ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। କାଣା କାଣା ତମେ ସରକାରର ସୁବିଧା ମାନେ ପାଇଲନ ଗୋ?
ମୁଁ ବେଲବତୀ ପଣ୍ଡା କହୁଛି। ମୋର୍ ଘର ହେଇ ନା ପାରବା। ସରପଞ୍ଚକେ ମୁଇଁ 8 ବରଷ ହେଲାନ କହିଲିନ, ମୋର୍ କଥା ନାଇଁ ଶୁଣ।
ନିଶ୍ଚିତ ରୂପରେ ଦେଖୁଛନ୍ ଯେ ଯେହେତୁ ପଞ୍ଚାୟତର ବି କିଛି ପ୍ରସଙ୍ଗ ରହିଛେ, ସେ ପଞ୍ଚାୟତର ବି ଜିନିଷ ମାନେ କହୁଛନ୍ ଆର୍ ଆଶା ରଖିଛନ୍ ଯେ ଇ ସାଧାରଣ ନିର୍ବାଚନ ଯେନ୍ ହେବା, ସାଧାରଣ ନିର୍ବାଚନରେ ଯେନ୍ ପ୍ରାର୍ଥୀ ମାନେ ଆସିବେ, ସେ ପ୍ରାର୍ଥୀ ମାନଙ୍କୁ ସିଧାସଳଖ ସେମାନେ ପ୍ରଶ୍ନ ପଚରାବେ ଯେ ଯେନ୍।
ସେ କଥା ମହେନ୍ଦ୍ର, ବନିହାନ ପ୍ରସଙ୍ଗ ଅଛି, ବନିହାନ ଦାବି ଅଛି, ସମସ୍ୟା ଅସୁବିଧା ଅଛି, ଆର୍ ଇତାକେ ନେଇକରି ହୁଏତ ଅତାବିରାଣେ ଏଥର ଭୋଟ ପଡ଼ବା, ଇମାନେ ସମସ୍ତେ ଭୋଟ ଦେବେ। ଧନ୍ୟବାଦ ଆପଣକେ ମହେନ୍ଦ୍ର ଅତକା ସୂଚନା ଲାଗି। ମହେନ୍ଦ୍ର ସାହୁ ଅତାବିରାନୁ ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଭେଡ଼େଠାନୁ, ଯେନ୍ଠାନେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ବିଜେଡ଼ିରେ ଚାଲିଛି, ତାର ଭିତରେ ଲୋକର ସମସ୍ୟା କାଣା ଅଛି ତା ସେ ବାବଦେ ଆଲୋଚନା କରୁଥିଲେ ଆମ ରିପୋର୍ଟର ମହେନ୍ଦ୍ର ସାହୁ। ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ଉତାରୁ ଫେର ଗାଁ ଫିର୍ମା। ଘରଡିହି ପଟା ନାଇଁ ତ ଭୋଟ ନାହିଁ, ଏନ୍ତା ସଫା ସଫା ଶୁନେଇ ଦେଇଛନ୍ ସୋନପୁର ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡର ଖୋଦାଲପଡ଼ାର ଲୋକେ। ୱାର୍ଡନେ ରହୁଥିବାର 100ନୁ ଅଧିକା ପରିବାର ଆଜ ତକର ଘରଡିହି ପଟା ନିହେ ପାନ୍। ଇ ବାବଦେ ଲୋକ ପ୍ରତିନିଧିଙ୍କର ସାଙ୍ଗେ ଜିଲ୍ଲାପାଳକେ ଜଣେଇଥିଲେ ଭିଲ୍ ଆଜ ତକର କିଏ ଭିଲ୍ ସାହାଯ୍ୟ ନାଇଁ କରି। ଏଛନ୍ ଲୋକ ବାଧ୍ୟ ହେଇକରି ଭୋଟ ବର୍ଜନ କରବାରକେ ଠାର ନେଇଛନ୍। ଇ ବାବଦେ ଅତକା କଥା ହେଇଛନ୍ ଆମର ସୋନପୁର ରିପୋର୍ଟର ଶେଷଦେବ ବାରିକ।
ଘରଡିହ ପଟା ନାଇଁ ତ ଭୋଟ ନାଇଁ, ଏନ୍ତା ଧମକି ଦେଇଛନ୍ ଇ ସୋନପୁରେ ରହୁଥିବାର ଖଦାଲପଡ଼ାର 100ରୁ ଅଧିକା ପରିବାର ଲୁକେ। ତ ଇମାନେ ଯାଇକିରି ଯେତେବେଲେ କଲେକ୍ଟରକେ ଭେଟିଛନ୍ ଆଉ ମ୍ୟୁନିସିପାଲିଟି ଇଓକେ ଭେଟିଛନ୍, ସିଧା ସିଧା ସେମାନଙ୍କୁ ଇଲେକ୍ସନର କଥା କହିକିରି ମନା କରିଦେଇଛନ୍। ତ ଆସୁନ୍, ସେ ବାବଦେ ତାକନେ ଅଧିକା ଆଲୋଚନା କର୍ମା, କାଣା କହୁଛନ୍।
ଆପଣମାନେ ଯାଇଥିଲେ, କଲେକ୍ଟରକେ ଭେଟଲେ, ତ ଇ ଜାଗା ଲାଗି ଡିହ ଯେତେବେଲେ ପଟା ହେବା ଲାଗି କହିଲେ, କାଣା ବୋଇଲେ?
ଯାଇଥିଲୁ ଯେ ସମସ୍ତେ କଲେକ୍ଟର ଅଫିସକେ ଗଲୁ ଯେ ତାଲା ପକେଇଦେଲେ, ପଲେଇ ଆଇଲୁ। ଇଏକେ କହିଲୁ ଯେ ଇଏ ହଁ ବୋଇଲେ, ଆର୍ କେତେ ଦିନ ଗଲେ କରିଦେମି କରିଦେମି। ତହସିଲଦାରକେ ଗଲୁ ଯେ ତହସିଲଦାର ବୋଲିଛି କି ଦିନା ଦୁ ଟାକ ବୋଲଛି, 10 ତାରିଖ ତକ ଆମକୁ ଟାଇମ୍ ଦେଇছে, ଯଦି ନାଇଁ ଦେବା ବୋଲେ ଆମେ ରାସ୍ତା ପୁରା ସବୁ ବନ୍ଦ କରିଦେମୁ।
60-70 ବର୍ଷ ହେଲାନ ରହିଲୁନ ଏଠାନେ।
କେନ୍ତି କରି ରହୁଛନ୍, କାର ସାଙ୍ଗେ ରହୁଛନ୍?
ଆମେ ଆଜ୍ଞା ଦୁଃଖ ସୁଖ କରିକି ଚଲୁଛୁ ଆମେ। ଆର୍ ଆମକେ ଆସିନ୍ ପଟା ଫଟା କିଛି ନାଇଁ ଦେବାକେ। ଆର୍ ଇଲେକ୍ସନ ବାହାରେ ଦମୁ ବୋଲିକିରି କହୁଛନ୍। ଆଦି ଆଇକେ 60-70 ବର୍ଷ ହେଲାନ ରହିନୁ ନା, ଆମ ଛୁଆ ପିଲା ବି ଏଠି କାର୍ଡ ଫାର୍ଡ ନାଇଁ ଯେନ୍ ଆମେ ପାଠ ବି ନାଇଁ ପଢ଼େଇ ପାରବାକେ। ଆମର ଛୁଆମାନେ ଏନ୍ତା ବେକାରୀ ହେଇକି ବି ବୁଲଲେନ।
ଯାହା କହୁଥିଲେ 60ରୁ 70 ବର୍ଷ ହେଲାନ ସେମାନେ ଇନେ ଜାଗାରେ ଘର ଡିହ କରିକିରି ରହିଥିଲେ ବି ଆଜ ତକ ତାହାକୁ କିନ୍ତୁ ପଟା ଯୋଗାଇ ନାଇଁ ଦିଆଯାଏ। ତ ଆପଣ କାଣା କହିବେ ଆଜ୍ଞା?
ଆମେ ପଟା ନାଇଁ ଦେଲା ତବେ ଆମେ ଭୋଟ ନାଇଁ ଦମୁ।
ତ ଇଟାକେ ନେଇକିରି କାହା କାହାକେ କହିଲନ ଗା?
ଏଟା କଲେକ୍ଟର ଅଫିସ ଯାଇଥିନୁ, ମ୍ୟୁନିସିପାଲିଟି ଯାଇଥିନୁ।
ଦେଖ ଆଜ୍ଞା, 40-50 ବର୍ଷ ରହିଗଲାନ, କିଛି ଆମ ଲାଗି ବ୍ୟବସ୍ଥା ସରକାର କିଛି କରିପାରୁନି ଏପର୍ଯ୍ୟନ୍ତ। କଲେକ୍ଟର ନେଇକି, ତହସିଲଦାର ଅଫିସ ନେଇକି ଗଲା, ଇଏରୁ ନେଇକି ସମସ୍ତ ଯାଇକି ଆମେ ପରାସ୍ତ ହେଇକି ରହିଛୁ। ବର୍ତ୍ତମାନ ଆମକୁ ପଟା ପଇସା ନାଇଁ ମିଳିଲା ଆଜ୍ଞା, ଆମେ ବିଲକୁଲ ଭୋଟ ଦେବାର ଦେବୁ ନାହିଁ ଭୋଟ କି।
ଭାଇ, ଜାନବାର ଲାଗି ଚାହିଁବି, ଘରଡିହ ପଟା ଖଣ୍ଡେ ନାଇନ ବୋଲିକିରି ଆଜି ପାଠ ପଢ଼ାରୁ ବଞ୍ଚିତ ହଉଛ, କେନ୍ସି ଚାକିରି ଟିକେ ପକାଇ ନା ପାରବାକେ, କିଛି କାଷ୍ଟ ରେସିଡେଣ୍ଟ ଆପ୍ଲାଏ କରି ନା ପାରବାକେ, ତ ଇ ବାବଦେ କାଣା କହେମା?
ସାର୍, ମୁଇଁ ତ 2012ରୁ ଏକ୍ଜାମ୍ ଦେଲିନ, ମେଟ୍ରିକ୍ ପାସ୍ ଅଛି ଜଷ୍ଟ, ଆଉ ସେ କାଷ୍ଟ ସାର୍ଟିଫିକେଟ୍ ନାଇଁ ହେବାର୍ ଯେ ମୁଇଁ କେନେ ଆଡ଼ମିସନ୍ କରି ନାଇଁ ପାରବାର୍।
ଆମେ ତ ପିଲା ଛୁଆ କିଛି ପଢ଼େଇ ନାଇଁ ପାରଲୁ। ଆଜି ସରକାର ତ ଦିନ ଦିନକେ ଗୋଟେ ଗୋଟେ ଆଇନ କରୁଛି, ପାଚା ନା ହେଲେ କିଛି ନାଇଁ କରିବେ ହେବା, ଆମ ଯୋଡ଼େ ଯୋଡ଼େ ପିଲା ବର୍ବାଦ ହେଲେ।
ଯାହା କହୁଥିଲେ, ରାଜ୍ୟ ସରକାରଙ୍କର ଜାଗା ମିଶନ ଯୋଜନାରେ ଗରିବ ହିତାଧିକାରୀଙ୍କୁ ଘରଡିହ ପଟ୍ଟା ବଣ୍ଟନ କରାଇ ଦେବାର ନିୟମ ଥିଲେ ବି ଆଜ ତକ କିନ୍ତୁ ସୋନପୁର ଜିଲ୍ଲା ନା ଇ ଖଦାଲପଡ଼ାର ଏରିଆନେ ରହୁଥିବା 100ରୁ ଅଧିକା ପରିବାରକୁ ଆଜି ତକ ଇ ଜାଗା ମିଶନ ଯୋଜନାରେ ସାମିଲ କରା ନାଇଁ ଯାଇ। ସୋନପୁର ଜିଲ୍ଲା ଖଦାଲପଡ଼ାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସାରା ରାଜ୍ୟ କ୍ୟାମ୍ପେନ୍ ଫିଭର ଜମୁଛେ ପ୍ରଚାର। ଆଜ ବିଜେଡି ଆଡୁ କଳାହାଣ୍ଡି ସାଂସଦ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ଆର୍ ନର୍ଲା ବିଜେଡି ବିଧାୟକ ପ୍ରାର୍ଥୀ ଭୂପିନ୍ଦର ସିଂ ଭବାନୀପାଟଣାନୁ ପ୍ରଚାର ମୂଲ କରିଛନ୍। ଭିନ୍ନ ଭିନ୍ନ ଗାଁ ବୁଲିକରି ଭୋଟରକେ ଭିନ୍ନ ଭିନ୍ନ ଯୋଜନା ବାବଦେ କହିବାର ସାଙ୍ଗେ ବିଜେଡିକେ ଜହକିରି ଭୋଟ ଦେବାରକେ କହୁଛନ୍। ଇତାର ସାଙ୍ଗେ ନର୍ଲା ନିର୍ବାଚନ ମଣ୍ଡଳୀକେ ଗୁଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ କରବାର ଲାଗିର ଭୂପିନ୍ଦର ସିଂ ଟିଆ ଦେଇଛନ୍।
କେନ୍ତା କରି ଆମେ କଳାହାଣ୍ଡିରେ ନାହିଁ, ଓଡ଼ିଶାରେ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ କର୍ମା। ନର୍ଲାକୁ ଆମେ ଓଡ଼ିଶାର ସବୁ ଉନ୍ନତ ଯେନ୍ ଅଞ୍ଚଳ ଅଛେ ତାର ସହିତ ସମକକ୍ଷ କରାମା, ସାମିଲ କରାମା।
ଆମେ ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି, ଗତ 19 ବର୍ଷ ଧରିକିରି ବିକାଶକୁ ଯେଉଁ ତ୍ୱରାନ୍ୱିତ କରିଛନ୍ତି, ସାମଗ୍ରିକ ବିକାଶ ଦିଗରେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ପ୍ରସଙ୍ଗ କରି, ତାକୁ ମୁଦ୍ଦା କରି ଆମେ ନିର୍ବାଚନ ଲଢ଼ୁଛୁ।
ବିଜେପୁର ନିର୍ବାଚନ ମଣ୍ଡଳୀନୁ ପ୍ରାର୍ଥୀ ହେଇଛନ୍ ନବୀନ ପଟ୍ଟନାୟକ। କଂଗ୍ରେସର ରିପୁନାଥ ସେଠକେ ପ୍ରାର୍ଥୀ କରାହେଇଛେ। ସେନ୍ତା ବିଜେପି ଆଡୁ ସନତ ଗଡ଼ତିଆଙ୍କେ ପ୍ରାର୍ଥୀ କରିଛେ ଦଲ। ଲୁକୁ ମନାବାରକେ କେନ୍ତା ଷ୍ଟ୍ରାଟେଜି କରିଛନ୍, ତାଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ସହ ଲଢ଼େଇ କରିବେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ଆଜି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି, ତ ସିଧାସଳଖ ତାଙ୍କ ସହିତ କଥା ଲାଗିବା। କୋଉ କୋଉ ମୁଦ୍ଦା ନେଇ ଆପଣ ଲୋକମାନଙ୍କୁ ଯାଉଛନ୍ତି, କ'ଣ କହିବେ ଏହାକୁ ନେଇ?
ଆମ ବିଜେପୁର ଅଞ୍ଚଳର ଯେଉଁ ସମସ୍ୟା ଅଛି, ସେଇଟା ହେବ ମୁଖ୍ୟ ମୁଦ୍ଦା। ତ ଦେଖିବାକୁ ଯଦି ଗଲେ ଆମ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଏବଂ ତାର ଯେଉଁ ଭିଜନ ଅଛି ଓଡ଼ିଶା ପାଇଁ, ସେଇଟା ମୁଖ୍ୟଟା ହେଉଛି ଆମର ମୁଦ୍ଦାକୁ ନେଇ ଲଢ଼େଇ ହେବ।
ତ ସିଧାସଳଖ ଲୋକମାନଙ୍କ ପାଖକୁ ଆପଣ ଯିବେ, ତ କୋଉ କୋଉ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି?
ପ୍ରଥମ କଥା ହେଲା ଯେ ଆମେ ଲୋକମାନଙ୍କୁ ଯାଇ ଭେଟିବୁ ଏବଂ ପ୍ରଥମ ତ ଆମେ ଆମର ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଭାରତର, ତାଙ୍କର ଯେଉଁ 5 ବର୍ଷ ଯେଉଁ ସୁଶାସନ ଏବଂ ଗରିବମାନଙ୍କ ପାଇଁ ଯେଉଁ ତାଙ୍କର ଯୋଜନା, ସେଇଟା ଆମେ ଲୋକମାନଙ୍କ ପାଖକୁ ନେଇକି ପହଞ୍ଚେଇବୁ, ତାଙ୍କୁ କହିବୁ।
ଆଶା ରଖିଛନ୍ତି ବିଜେପୁର ନିର୍ବାଚନକୁ ନେଇ ବିଜୟୀ ହେବି ବୋଲି?
ନା, ମୁଁ ତ ବିଜୟ ଲାଭ କରିବା ପାଇଁ ଲଢ଼ୁଛି, ମୁଁ ହାରିବା ପାଇଁ ଲଢ଼ୁନାହିଁ, ମୁଁ ବିଜୟ ପାଇଁ ଲଢ଼ୁଛି।
ବିଜେପୁରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆଇବାର 18 ତାରିଖ ନେ 2 ନମ୍ବର ଖେପ ନିର୍ବାଚନ ଲାଗି ନାମାଙ୍କନ ଦାଖଲ ସରବାର ଉତାରୁ ମୂଲ ହେଇଛେ ଜୋରଦାର ପ୍ରଚାର। ଭୋଟର୍ସକେ ନିଜର ଫାଲକେ ଆନବାର ଲାଗିର ସହର ଆର୍ ଗାଁ ମୁହାଁ ହେଉଛନ୍ ଭିନ୍ନ ଭିନ୍ନ ରାଜନୈତିକ ଦଳ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀନେ ହେବା କଡ଼ା ଟକ୍କର। ଜିଲ୍ଲାନେ ଜହକିରି ମେଡିକାଲ ଆର୍ ଶିକ୍ଷାର ଅବସ୍ଥା ବେହାଲ ରହିଛେ। ଇତାକେ ମୁଖ୍ୟ ପ୍ରସଙ୍ଗ କରବେ ରାଜନୈତିକ ଦଳ। ସେଫାଲେ ନିର୍ବାଚନକେ ନେଇକରି ନୂଆ ଭୋଟର୍ସ ବିଲ୍ ବଢ଼ା ଔଷଧ।
ଆମକୁ ଭଲ ଗୋଟେ ପ୍ରତିନିଧି ଦରକାର, ଯିଏକି ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆଉ ଡେଭଲପମେଣ୍ଟ କରିବ, ସ୍ୱାସ୍ଥ୍ୟର ଭଲ ଉନ୍ନତି ହେବ, ଭଲ ହସ୍ପିଟାଲ, ଭଲ ଡକ୍ଟର ସେବା ଭଲ ଥିବ, ଏଜୁକେସନ୍ର
ଆଉ ଆମ ଯୁବପିଢ଼ି ପାଇଁ କିଛି କରିବ। ଯେଉଁ ବେକାର ସମସ୍ୟା ବଢ଼ୁଛି, ସେଥିପାଇଁ ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟ ଦେବୁ।
पहली बार हम लोग वोट दे रहे हैं तो अक्सर ऑब्वियसली अच्छा लगेगा, बट अभी कुछ सुविधाएं नहीं है, उसके लिए हम लोग चेष्टा करेंगे यानी, और जो हमारे यहाँ के लिए अच्छे हैं उन्हें हम लोग उस कैंडिडेट को वोट देंगे।
ଆମେ ଫାର୍ଷ୍ଟ ଟାଇମ୍ ଭୋଟ ଦେବୁ, ଆମକୁ ବହୁତ ଉତ୍ସାହିତ ଲାଗୁଛି, କାହିଁକିନା ଆମେ ଆଜି ପର୍ଯ୍ୟନ୍ତ କେବେ ଭୋଟ ଦେଇନୁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଭୋଟ ଦେବା ପାଇଁ ଯାଉଛୁ। ଆମେ ଭଲ କ୍ୟାଣ୍ଡିଡେଟ୍କୁ ବାଛି ଭୋଟ ଦେବୁ, ଯେପରି ଆମ ଝାରସୁଗୁଡ଼ାରେ ଯେପରି ଆମର ଭଲ ଉନ୍ନତି ହେଇପାରିବ, ବିକାଶ ହେଇପାରିବ, ସେମିତି ଭୋଟ ଦାତାଙ୍କୁ ଆମେ ଭୋଟ ଦେବୁ।
ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଏଇଟା ବାହାରିଛୁ। ଆଉ ଆମ ଏଜୁକେସନ୍ ଝାରସୁଗୁଡ଼ାରେ ଜଣେ ଯେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ ଆଜି ପର୍ଯ୍ୟନ୍ତ, ଯେ ଗଭର୍ଣ୍ଣମେଣ୍ଟ କଲେଜ ଆମ ପାଇଁ କରିବେ ତାକୁ ଆମେ ଭୋଟ ଦେବୁ।
ବହୁତ ଖୁସି ଅଛୁ ଆମେ ଏ ଭୋଟ ପାଇଁ। ଫାର୍ଷ୍ଟ ଟାଇମ୍ ଏ ଭୋଟ ଦେଉଛୁ ଆମେ। ଗୋଟେ ଝାରସୁଗୁଡ଼ାରେ ସରକାରୀ କଲେଜ ହେବା କଥା, ସେଇ ନେତାଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ।
ବଲାଙ୍ଗୀର ଲୋକସଭା ଆର୍ କଣ୍ଟାବାଞ୍ଜି ବିଧାନସଭା ଆସନ ଲାଗି ବିଜେପିର ପ୍ରଚାର ମୂଲ ହେଇଛେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ, ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂହଦେଓ ନିଜର ସମର୍ଥକମାନଙ୍କର ସାଙ୍ଗେ ବଙ୍ଗୋମୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ଗାଁନେ ପ୍ରଚାର ମୂଲ କରିଦେଇଛନ୍। ବିଜେପି ଜିତିଲେ ସେଠାନେ ଚାଷୀମାନଙ୍କର ଜଳସେଚନର ସୁବିଧା ଲାଗି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପନୁ ପାଏନ୍ ଆନବାର କାମ କରାଯିବା ବୋଲିକରି କହିଛନ୍।
ଆମର ବଙ୍ଗୋମୁଣ୍ଡାରେ ପାର୍ଟିର ପ୍ରଚାର ପ୍ରୋଗ୍ରାମ ଅଛି। ଆମର ଏମଏଲଏ ପ୍ରାର୍ଥୀ ଶ୍ରୀ ଲକ୍ଷ୍ମଣ ବାଗ, ମୁଇଁ, ଆମର ବରିଷ୍ଠ ନେତାମାନେ ଶିବାଜୀ ମହାନ୍ତି, ଶ୍ରୀ କେ କେ ଜୈନ, ଅଶୋକ ଦାସ, ରାଜେଶ ଅଗରୱାଲ, ଆମେ ସମସ୍ତେ ପାର୍ଟିର ପ୍ରଚାରରେ ବାହାରିଛୁ। ତ ଏଥର ଯଦି ଲୋକମାନେ ଆଶୀର୍ବାଦ ଦେବେ, ସେଟାକେ କମ୍ପ୍ଲିଟ୍ କରବାର ପାଇଁ ଆମେ ଡେଫିନେଟଲି ଲାଗବୁ।
ଖବର ସମୟକେ ଏଠାନେ ରଖମା। ଜୁହାର।